तो वहाँ 200 में मिलता है।
200 में इतना?
କାର୍ତ୍ତିକ ମାସରେ ମାତ୍ର 200 ଟଙ୍କାରେ ବିକ୍ରି ହେଉଥିଲା ଗୋମାଂସ। ଏତେ ଶସ୍ତାରେ ଏତେ ଗୋମାଂସ ଦେଖି ଟ୍ରକ୍ ଆଣି ବୋହି ନେଇଥିଲେ ଯୁବକ। ଶସ୍ତାରେ ମାଂସ ପାଇ ନେଇ ପଳାଉଥିବା ବେଳେ ଖସି ପାରିଲେନି। କିଟମିଟ ଅନ୍ଧାର ରାତିରେ ଘଟିଗଲା ଏମିତି। ରାସ୍ତା ମଝିରେ ଛିଡ଼ା ହୋଇ କାନ୍ଦିଲେ ଡ୍ରାଇଭର। ହଦର୍ଶକ ବନ୍ଧୁ, ୟୁଟ୍ୟୁବର ଗାଇଡଲାଇନ୍ ଅନୁସାରେ ସମ୍ପୂର୍ଣ୍ଣ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନୁ, ମାତ୍ର ଏଇ ଡ୍ରାଇଭରଙ୍କର ଟିକେ ଅବସ୍ଥା ଦେଖନ୍ତୁ ଯେ ରାତିର କିଟମିଟ ଅନ୍ଧାରରେ ମେଞ୍ଚା ମେଞ୍ଚା ଗୋମାଂସ ଧରି ଲୁଚି ପଳାଉଥିଲେ। ତେବେ ଡ୍ରାଇଭର ଜଣକ ଗୋମାଂସ ନେଇ ଯାଉଥିବା ବେଳେ ଏମିତି ଦୁର୍ଗନ୍ଧ ହେଲା ଯେ ନାକ ଯେମିତି ଫାଟି ପଡୁଥିଲା। ରାତି ବଢିବା ସାଙ୍ଗକୁ ଦୁର୍ଗନ୍ଧ ଖୁବ୍ ଜୋରେ ହେବାକୁ ଲାଗିଲା। ମାଂସ ଖାଇବେ କଣ, ସବୁ ଗୋମାଂସ ପଚି ସଢ଼ି ଦୁର୍ଗନ୍ଧ ସାଙ୍ଗକୁ ପାଣି ବୋହିବାକୁ ଲାଗିଲା, ଯାହାକି ଟ୍ରକ୍ ପଛେ ପଛେ ପଡ଼ି ପଡ଼ି ଯାଉଥିଲା। ଯାହାକୁ ଦେଖି ସ୍ଥାନୀୟ ଲୋକଙ୍କର ସନ୍ଦେହ ହେବା ସାଙ୍ଗକୁ ଗାଡ଼ିକୁ ଅଟକାଇଥିଲେ। ହେଲେ ଗାଡ଼ି ଅଟକେଇବା ପରେ ଦୁର୍ଗନ୍ଧ ଅଧିକ ହେବାକୁ ଲାଗିଥିଲା, ଯାହାକୁ ନେଇ ସନ୍ଦେହ ବଢ଼ିବା ସାଙ୍ଗକୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଆଉ ଟ୍ରକକୁ ଖୋଲିଲା ବେଳକୁ ଏତେ ଗନ୍ଧ ଭାସି ଆସିଥିଲା ଯେ ନାକରେ ସମସ୍ତେ ହାତ ଦେଇ ଦେଇଥିଲେ। ଗାଡ଼ି ଭିତରେ ଥିବା ପ୍ୟାକେଟ ଖୋଲିଲା ବେଳକୁ ବାହାରିଥିଲା ରକ୍ତ ସାଲୁବାଲୁ ଖଣ୍ଡ ଖଣ୍ଡ ଗୋମାଂସ।
नूर इस्लाम।
घर कहाँ पर?
चंडीगढ़।
कहाँ से उधर क्यों आया?
इधर गाड़ी चलाने आए।
किसका गाड़ी?
एक गाड़ी।
तुम्हारा मालिक का नाम क्या?
मेरे मालिक का नाम?
हाँ।
चंद्र सिंह।
चंदू सिंह।
वो कहाँ पर?
चंडीगढ़।
चंडीगढ़। जो आपका जो लेकर आया था गोमांस जो बोल रहे थे, कहाँ से मिला आपको?
तो चंडीगढ़ से मिला।
वो उड़ीसा है, क्यों लेकर आया?
हम खाने के लिए मांगे थे, वो दिया, हम लाए।
कितने पैसे में लाए वो? कितना पैसा लिया वो?
200।
200 में?
कहाँ से?
कितना केजी का मांस है?
तो वहाँ 200 में मिलता है।
200 में इतना ना और लाया था?
नहीं।
और कोई साथी है?
नहीं, और वो कोई साथी नहीं है।
कोई साथी नहीं?
आप अकेले हैं क्या?
हम अकेले हैं।
हाँ, आपका हेल्पर?
नहीं, हेल्पर नहीं है।
ହଦର୍ଶକ ବନ୍ଧୁ, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଗୋଡ଼ିବନ୍ଧ ଫାଣ୍ଡି ନିକଟସ୍ଥ ଯଦୁନାଥପୁରଠାରେ। ଖବର ମୁତାବିକ ଜଣେ ଟ୍ରକ୍ ଡ୍ରାଇଭର ଗାଡ଼ିରେ ଗୋମାଂସ ନେଇ ଚଣ୍ଡିଖୋଲରୁ ତାଳଚେର ଦେଇ ଏନ୍ଟିପିସି ଆସୁଥିବା ବେଳେ ଖବର ପାଇ ସାଧାରଣ ଲୋକେ ଟ୍ରକକୁ ଅଟକାଇଥିଲେ। ହେଲେ ଗାଡ଼ିକୁ ଅଟକାଇବା ପରେ ଏତେ ଦୁର୍ଗନ୍ଧ ଆସିଥିଲା ଯେ ନାକ ଯେମିତି ଫାଟି ପଡୁଥିଲା। ପଚା ଗନ୍ଧ ଟ୍ରକ୍ ଭିତରୁ ଭାସି ଆସୁଥିବାରୁ ସାଧାରଣ ଲୋକଙ୍କର ସନ୍ଦେହ ବଢ଼ିଥିଲା। ଟ୍ରକ୍ ଡ୍ରାଇଭରକୁ ସାଧାରଣ ଲୋକେ ପଚାରିବାରୁ ସେ ସବୁ ସତ ସତ ମାନି ଯାଇଥିଲା ଆଉ କହିଥିଲା, ହଁ, ମୋ ଟ୍ରକ୍ ଭିତରେ ମୁଁ ଗୋମାଂସ ରଖିଛି।
नहीं।
और कोई साथी है?
नहीं, और वो कोई साथी नहीं है।
कोई साथी नहीं?
आप अकेले हैं क्या?
हम अकेले हैं।
हाँ, आपका हेल्पर?
नहीं, हेल्पर नहीं है।
ଯାହାକୁ ଶୁଣି ସାଧାରଣ ଲୋକେ ଟ୍ରକ୍ ଡ୍ରାଇଭରକୁ ବାନ୍ଧି ଅଟକ ରଖିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଗୋଡ଼ିବନ୍ଧ ଫାଣ୍ଡିକୁ ଜଣାଇବାରୁ ଖବର ପାଇ ଗୋଡ଼ିବନ୍ଧ ଫାଣ୍ଡିର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗୋମାଂସକୁ ଜବତ କରିବା ସହ ଡ୍ରାଇଭରକୁ ଗୋଡ଼ିବନ୍ଧ ଫାଣ୍ଡିରେ ଅଟକ ରଖିଥିବା ଜଣାପଡ଼ିଛି। ଏବଂ ଗୋମାଂସ କେଉଁଠୁ ଆସିଥିଲା, କେଉଁଠାକୁ ଗୋମାଂସ ଯାଉଥିଲା, ଏସବୁକୁ ନେଇ ତଦନ୍ତ ଚଳାଇଛି ଗୋଡ଼ିବନ୍ଧ ଫାଣ୍ଡି ଅଧିକାରୀ ବୋଲି ସୂଚନା ମିଳିଛି। କଣିହାଁ ବ୍ଲକରୁ କଲ୍ୟାଣ ପ୍ରଶ୍ନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.